ମ୍ୟାଲେରିଆ ଗବେଷଣା କେନ୍ଦ୍ର ସ୍ଥାନାନ୍ତରକୁ ନେଇ ତେଜୁଛି ବିରୋଧ। ରାଉରକେଲା ଜନ ଅଧିକାର ମଞ୍ଚ ପକ୍ଷରୁ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। Rourkela Malaria Research Centre Project Employees Association ପକ୍ଷରୁ ଦୀର୍ଘଦିନରୁ ଚାଲିଆସୁଥିବା କାର୍ଯ୍ୟାଳୟକୁ ବନ୍ଦ କରିବା ଉଦ୍ୟମକୁ ତୀବ୍ର ବିରୋଧ କରାଯାଇଛି। ମ୍ୟାଲେରିଆ ରିସର୍ଚ୍ଚ ସେଣ୍ଟରକୁ ନ ହଟାଇବା ପାଇଁ ପ୍ରଧାନମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ଥାନୀୟ ସାଂସଦ ଜୁଏଲ ଓରାମଙ୍କ ସମେତ ସ୍ଥାନୀୟ ବିଧାୟକଙ୍କୁ ଦାବିପତ୍ର ଦିଆଯିବା ପରେ ବି ସ୍ଥାନାନ୍ତର ଉଦ୍ୟମକୁ ବିରୋଧ କରାଯାଇଛି। ଝାଡ଼ଖଣ୍ଡ ରାଞ୍ଚି ସହ ରାଉରକେଲା ସହରରେ ଥିବା ଜାତୀୟ ମ୍ୟାଲେରିଆ ଗବେଷଣା ପ୍ରତିଷ୍ଠାନକୁ ମିଶାଇବାକୁ ଚକ୍ରାନ୍ତ ଚାଲିଥିବା ଅଭିଯୋଗ ଆସିଛି। 1988 ମସିହାରୁ ରାଉରକେଲା ସେକ୍ଟର 5ରେ ରାଜ୍ୟର ଏକମାତ୍ର ମ୍ୟାଲେରିଆ ରିସର୍ଚ୍ଚ ସେଣ୍ଟର ଭାବେ ଚାଲିଆସିଥିବା ବେଳେ ଏବେ ରାଞ୍ଚି ସହ ମିଶାଇବାକୁ ICMR National Institute of Malaria Research ପକ୍ଷରୁ ଜାନୁଆରୀ 21ରେ ନୋଟିସ୍ ଆସିଛି। ଏହାପରେ ରାଉରକେଲା ସହରର ବିଭିନ୍ନ ଅନୁଷ୍ଠାନ, ରାଜନୈତିକ ଦଳ, ଶ୍ରମିକ ସଂଗଠନ ପକ୍ଷରୁ ମ୍ୟାଲେରିଆ ଗବେଷଣା ପ୍ରତିଷ୍ଠାନ ରାଞ୍ଚି ସହ ମିଶାଇବାକୁ ନେଇ ତେଜିଛି ବିରୋଧ।
ଓଡ଼ିଶାରେ ପ୍ରତିବର୍ଷ ଆମେ କଲେକ୍ଟ ଯେଉଁ କରାଯାଏ, ବ୍ଲଡ଼ କଲେକ୍ସନ୍, ସାମ୍ପଲ୍ କଲେକ୍ସନ୍ କରାଯାଏ ମ୍ୟାଲେରିଆର, ଯେଉଁଟାକି 70 ଲକ୍ଷରୁ ନେଇକରି ସେଇଟା ଲାଷ୍ଟ 2019 ପର୍ଯ୍ୟନ୍ତ ଆମେ 44 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଥିଲୁ। ସେଥିରେ ଯେଉଁମାନେ ଆକ୍ରାନ୍ତ ହୋଇଥିଲେ, 4 ଲକ୍ଷରୁ ନେଇକରି 3 ଲକ୍ଷ ପର୍ଯ୍ୟନ୍ତ ଲୋକ ଆକ୍ରାନ୍ତ ହେଉଥିଲେ ପ୍ରତିବର୍ଷ। ତାଙ୍କୁ ମେଡ଼ିସିନ ଦ୍ୱାରା କ୍ୟୁର୍ କରାଯାଉଥିଲା, ଯେଉଁଥିରେ ପ୍ରଥମ 2016ରେ 77 ଲୋକ ମରିଥିଲେ ଆଜ୍ ପର୍ ରିପୋର୍ଟ। ବର୍ତ୍ତମାନ ସେଇଟା ଆସିଛି 7ଟା ଲୋକ ମରିବାର ରିପୋର୍ଟ। ଆମେ ବର୍ତ୍ତମାନ ପଦକ୍ଷେପ ନେଇଛୁ, ତାଙ୍କୁ ଅନୁରୋଧ କରିଛୁ, ଆପଣମାନଙ୍କ ଜରିଆରେ ବି କରିଛୁ, କେନ୍ଦ୍ର ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ରାଜ୍ୟ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, କେମିତି ସେଣ୍ଟରଟା ଏଇଠି ରହିବ। ଯଦି ନହେଲା ଆମେ ରାଜରାସ୍ତାରେ ଓହ୍ଲେଇବୁ, ଦରକାର ପଡ଼ିଲେ ଦିଲ୍ଲୀ ଆମେ ICMR ସେଣ୍ଟରରେ ଯାଇକରି ଧାରଣାରେ ବସିବୁ।